ବାଣପୁର ମାଟି ସାହିତ୍ୟର ମାଟି। ସେଇ ସାହିତ୍ୟ ମାଟିରେ ଅନେକ ସାହିତ୍ୟିକ ଜନ୍ମଗ୍ରହଣ କରି ନିଜର କାବ୍ୟ କବିତା ମାଧ୍ୟମରେ ଓଡ଼ିଶାର ସାହିତ୍ୟ ଭଣ୍ଡାରକୁ ଋଦ୍ଧିମନ୍ତ କରିଥିବାର ବହୁ ଉଦାହରଣ ରହିଛି। ଗାଥା କବିତାର ସ୍ରଷ୍ଟା ଗୋଦାବରୀଶ ମିଶ୍ର, ଗାଳ୍ପିକ ନିଆଖୁଣ୍ଟା ଗୋଦାବରୀଶ ମହାପାତ୍ରଙ୍କ ପରେ ଆଉ ଜଣେ ମହାନ ଯୋଗଜନ୍ମା ଏ ମାଟିରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କୁ ସମଗ୍ର ଓଡ଼ିଶା ପାଇକ କବି ଭାବରେ ଚିହ୍ନନ୍ତି। ସେ ହେଉଛନ୍ତି ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଏହି ବାଣପୁର ମାଟିରେ ତାଙ୍କର ଜନ୍ମ, ଯାହାଙ୍କୁ ତାଙ୍କର କାବ୍ୟ ସୃଷ୍ଟିରେ ଜନଜୀବନର ବ୍ୟଥାର ବେଦନାର ଚିତ୍ର ପରିପୁଷ୍ଟ ହୁଏ। ଏ ମାଟିର କୃଷକ, ଏ ମାଟିର ଶ୍ରମିକ, ଏ ମାଟିର ସମସ୍ତ ଜନଜୀବନର ଦୁଃଖ ଯାତନା ଯନ୍ତ୍ରଣାକୁ ସେ ସ୍ପଷ୍ଟ ଭାବରେ ନିଜର କବିତା ମାଧ୍ୟମରେ ପରିସ୍ଫୁଟ କରି ସମଗ୍ର ଓଡ଼ିଶାରେ ପାଇକ କବି ଭାବରେ ସେ ପରିଚିତ ହୋଇଛନ୍ତି। ବିଶେଷ କରି ତାଙ୍କର ପାଇକ କବିତା ବୀରମାଟି ଓଡ଼ିଶାରେ ପାଇକ ପୁଅମାନେ କିଭଳି ଭାବରେ ଦୁର୍ଦ୍ଦାନ୍ତ ଥିଲେ ଏବଂ ଶତ୍ରୁମାନଙ୍କୁ ପରାହତ କରିବା ପାଇଁ ସେମାନଙ୍କର ବୀରତ୍ୱ, ସେମାନଙ୍କର ଯୁଦ୍ଧ, ସେମାନଙ୍କର ପରିପାଟୀ, ସେମାନଙ୍କର ଭାଷା, ସେମାନଙ୍କର କୌଶଳ, ଏସବୁକୁ ସେମାନଙ୍କ ନିଜର କବିତାରେ ବର୍ଣ୍ଣନା କରି ସେ ଏକ ସ୍ୱତନ୍ତ୍ର କବି ଭାବରେ, ପାଇକ କବି ଭାବରେ ସେ ଓଡ଼ିଶାରେ ପରିଚିତ। ଆମେ ସବୁଜ ଯୁଗକୁ ଆସିଲା ପରେ ଦେଖିବା ଗୋଦାବରୀଶ ମିଶ୍ରଙ୍କ କଥା। ପଣ୍ଡିତ ଗୋଦାବରୀଶ ମିଶ୍ର ଏ ମାଟିରେ ଜନ୍ମଗ୍ରହଣ କରି ପଞ୍ଚସଖାଙ୍କର ଜଣେ ସଖା ଭାବରେ ଯେତେବେଳେ ସାହିତ୍ୟ ସୃଷ୍ଟି କଲେ, ଅନେକ କାବ୍ୟ, କବିତା, ନାଟକ, ଇତିହାସ ରଚନା କରିଛନ୍ତି। ତନ୍ମଧ୍ୟରୁ ସର୍ବଶ୍ରେଷ୍ଠ ଗାଥା କବିତା କାଳିଜାଇ କବିତା ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଯେଉଁ ଗାଥା କବିତା ଭଲ କରି ନା ବୁହାରେ ନାହୁରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଏ ଯେଉଁ ସୁନ୍ଦର ହୃଦୟସ୍ପର୍ଶୀ ମର୍ମସ୍ପର୍ଶୀ ଗାଥା କବିତାର ସ୍ରଷ୍ଟା ହେଉଛନ୍ତି କବି ଗୋଦାବରୀଶ, ଯାହାଙ୍କର ଜନ୍ମସ୍ଥାନ ଏହି ବାଣପୁର। ଗୋଦାବରୀଶ ମିଶ୍ର ତ ଅନେକ କାବ୍ୟ କବିତା ଲେଖିଛନ୍ତି, ମୁକୁନ୍ଦ ଦେବ ନାଟକ ଲେଖିଛନ୍ତି, ପୁରୁଷୋତ୍ତମ ନାଟକ ଲେଖିଛନ୍ତି ଏବଂ ତାଙ୍କର ସାହିତ୍ୟ କୃତି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ତାହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛି। ତାଙ୍କ ପରେ ଆସିଲେ ଆଉ ଜଣେ ସାହିତ୍ୟିକ, ମହାନ ସ୍ରଷ୍ଟା, କବି, ଗାଳ୍ପିକ, ରମ୍ୟ ରଚନା ବ୍ୟଙ୍ଗ କବି, ଯାହାକୁ କୁହାଯାଏ ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ କାଳରେ ସମଗ୍ର ଓଡ଼ିଶାରେ ନିଆଖୁଣ୍ଟା ଗୋଦାବରୀଶ ଭାବରେ ସେ ପରିଚିତ ହେଲେ। ସେଇ ଗୋଦାବରୀଶ ମିଶ୍ରଙ୍କର ପଟଶିଷ୍ୟ ସେ ମଧ୍ୟ ଏଠି ପ୍ରଥମେ ତୃତୀୟ ଶ୍ରେଣୀରୁ କବିତା ସୃଷ୍ଟି କରି ସମଗ୍ର ଓଡ଼ିଶାରେ ପରିଚିତ ହୋଇପାରିଥିଲେ। ତାଙ୍କର ସମାଲୋଚନା ଧର୍ମୀ ବ୍ୟଙ୍ଗ ପତ୍ରିକା ନିଆଖୁଣ୍ଟା ଏବେ ମଧ୍ୟ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଖାଲି ବ୍ୟଙ୍ଗ କବିତା ସେ ରଚନା କରିନାହାନ୍ତି, ଅନେକ ଗଳ୍ପ, ଅନେକ ଉପନ୍ୟାସ, ଅନେକ ଶିଶୁ ସାହିତ୍ୟର ସ୍ରଷ୍ଟା ଥିଲେ ଗୋଦାବରୀଶ ମହାପାତ୍ର। ତାଙ୍କର ଜାତିର ଧକ୍କା, ଏ ମଣିଷକୁ ପଥର କଲା କିଏ, ମାଗୁଣୀର ଶଗଡ଼, ନୀଳ ମାଷ୍ଟରାଣୀ ଭଳି ଯୁଗଧର୍ମୀ ଗଳ୍ପ ସମଗ୍ର ଓଡ଼ିଶାବାସୀଙ୍କର ମନରେ ଯୁଗ ଯୁଗ ଧରି ବଞ୍ଚି ରହିବ ନିଶ୍ଚିତ ଭାବରେ।